ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ମିଶାଣ କେମିତି କରାଯାଏ ତାହା ଶିଖିଥିଲେ। ଏହି ଭିଡ଼ିଓରେ ଫେଡାଣ କେମିତି କରାଯାଏ। ତ ପିଲାମାନେ, ଫାଷ୍ଟ ତମେ ଦେଖ, ମୁଁ ଗୋଟେ କରୁଛି। ଦେଖ ପିଲାମାନେ, ବର୍ତ୍ତମାନ ଆମେ 9ରୁ 6କୁ ଫେଡ଼ିବା। ତ ପିଲାମାନେ, ଆମେ ଯେତେବେଳେ ମିଶାଣ କରୁଥିଲେ କ'ଣ କରୁଥିଲେ? ଯେତେବେଳେ ମିଶାଣ କରୁଥିଲେ ସେତେବେଳେ ଉପରେ ଯେତିକି ସଂଖ୍ୟା ଦେଇଛି ତା ସାଇଡ଼୍ରେ ସେତିକି ଟିକେ ଗାର ଗଣି ଗଣି ପକାଉଥିଲେ, ଆଉ ତଳେ ଯେତିକି ସଂଖ୍ୟା ଦେଇଛି ତା ସାଇଡ଼୍ରେ ବି ସେତିକି ଟିକେ ଗାର ପକାଉଥିଲେ। ପକେଇକି ଏସବୁକୁ ଗଣୁଥିଲେ, ଗଣିକି ମିଶେଇକି ଏଇଠି ଲେଖୁଥିଲେ, ଏଇଠି ତଳେ ଲେଖୁଥିଲେ। ତ ମିଶାଣ ଆମେ ଏଇଭଳି ଭାବେ କରୁଥିଲେ, ଫେଡ଼ାଣ ବି ଠିକ୍ ଏଇଭଳି ଭାବେ କରିବା। ତ ପିଲାମାନେ, ତୁମେ ଫାଷ୍ଟ ଦେଖ, ଫାଷ୍ଟ ମୁଁ ଗୋଟେ କରୁଛି, ତାପରେ ତୁମେମାନେ କରିବାକୁ ଚେଷ୍ଟା କରିବ। ପିଲାମାନେ, ଏବେ ଦେଇଛି କେତେ? ଉପରେ ସଂଖ୍ୟା ଦେଇଛି ଆମର 9। ତ ଆମେ ଗଣି ଗଣି ତା ପାଖରେ 9ଟି ଗାର ପକାଇବା। 1, 2, 3, 4, 5, 6, 7, 8, 9। ଆଉ ତଳେ ସଂଖ୍ୟା ଦେଇଛି 6, ତ ଆମେ 6ଟି ଗାର ଆଉ ପକାଇବାନି। 6ଟି ଗାର ଏଇ 9ଟି ଗାରରୁ କାଟିଦେବା, ଗଣି ଗଣି କାଟିଦେବା। ତାପରେ ଯାହା ବଳିବ ସେଇଟା ହେଉଛି ଆମ ଉତ୍ତର। ତ ପିଲାମାନେ ଦେଖ, ମୁଁ 6ଟି ଗାର ସେଥିରୁ କାଟି ଦେଉଛି। ଦେଖ, 1, 2, 3, 4, 5, 6। ତ 6ଟି ଗାର ମୁଁ କାଟିଦେଲି। ଆଉ କେତେ ବଳି ପଡ଼ିଲା ଆମର? କେତୋଟି ଗାର? 3ଟି ଗାର। ତ ଆମର ଉତ୍ତର ହେଉଛି 3। ସେଇଭଳି ଭାବେ ଆଉ ଗୋଟେ ଫେଡ଼ାଣ କରିବା। ତ ପିଲାମାନେ ଦେଖ, ଆମେ ଏବେ 8ରୁ 5କୁ ଫେଡ଼ିବା। ତ ପିଲାମାନେ, ଉପରେ ଯେତିକି ସଂଖ୍ୟା ଦେଇଛି ସେତିକି ଟିକେ ଗାର ପକାଇବା। 1, 2, 3, 4, 5, 6, 7, 8। ତଳେ ଯେତିକି ଟିକେ ଗାର ଦେଇଛି ସେତିକି ଟିକେ ଗାର ଆଉ ପକାଇବାନି, ସେଇଥିରୁ କାଟିଦେବା। ଦେଖ, 1, 2, 3, 4, 5 କାଟିଦେଲେ। ଆଉ କେତେ ବଳି ପଡ଼ିଲା ଆମର? ବଳି ପଡ଼ିଲା ଆମର 3। ତ ଉତ୍ତର ହେଉଛି ଆମର 3। ତ ପିଲାମାନେ, ଏଇଭଳି ଭାବେ ଫେଡ଼ାଣ କରାଯାଇଥାଏ। ତ ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ।